Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ବିଷୟଟିକୁ ଆଲୋଚନା କରିବା। ଏହାର ତିନୋଟି ପାର୍ଟରେ ଆମେ ଆଲୋଚନା କରିଛେ ପାଖାପାଖି 75ଟି କ୍ୱେଶ୍ଚନ୍। ଆଜି 75 ପାଖରୁ 100 କ୍ୱେଶ୍ଚନ୍ ଯାଏ ଆଲୋଚନା କରିବା। ଏଇ ପାର୍ଟଟି ଏ ବିଷୟର ଶେଷ ପାର୍ଟ। ତ ତୁମେମାନେ ଯଦି ପଛ ଭିଡ଼ିଓ ଗୁଡ଼ାକୁ ଦେଖିନାହ, ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଏହାର 75 ନମ୍ବର କ୍ୱେଶ୍ଚନ୍ ଠୁ ଆମେ ଆରମ୍ଭ କରିବା। ସରି, 75 ନମ୍ବର ଆରମ୍ଭ କରି ଶେଷ କରିଥିଲେ, 76 ନମ୍ବର ପାଖରୁ ଆରମ୍ଭ କରିବା। କେଉଁ କୋଷର ଆକାର ଦୁଇ ଅବତଳ ବିଶିଷ୍ଟ ଏବଂ କେନ୍ଦ୍ରଭାଗ ପତଳା ଅଟେ? Option number A RBC, option number B WBC, option number C ଅଣୁଚକ୍ରିକା, option number D tendon. ଏହାର ସଠିକ୍ answer option number A RBC। ପରବର୍ତ୍ତୀ କ୍ୱେଶ୍ଚନ୍ 77 ନମ୍ବର, ରକ୍ତରେ କେଉଁ ଉପାଦାନ ଥିବାରୁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ? Option number A albumin, option number B haemoglobin, option number C globulin, option number D thrombin. ଏହାର ସଠିକ୍ answer option number B haemoglobin। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ଶରୀରର ଆରବିସିର ଆୟୁଷ ପ୍ରାୟ କେତେ ଦିନ ଅଟେ? Option number A 80 days, option number B 100 days, option number C 120 days, option number D 140 days. ଏହାର ସଠିକ୍ answer option number C 120 days। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶ୍ୱେତ ରକ୍ତ କଣିକା ନୁହେଁ? କେଉଁଟି ଶ୍ୱେତ ରକ୍ତ କଣିକା ନୁହେଁ? Option number A lymphocyte, option number B monocyte, option number C haemoglobin, option number D neutrophil. ଏହାର ସଠିକ୍ answer option number C haemoglobin। ପରବର୍ତ୍ତୀ କ୍ୱେଶ୍ଚନ୍ 80 ନମ୍ବର କ୍ୱେଶ୍ଚନ୍, ଶ୍ୱେତ ରକ୍ତ କଣିକାର ଆୟୁଷ ପ୍ରାୟ କେତେ ଦିନ ଅଟେ? Option number A 2, option number B 5, option number C 4, option number D 3। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି 3 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଣୁଚକ୍ରିକାର ଆୟୁଷ ପ୍ରାୟ କେତେ ଦିନ ଅଟେ? ଅପସନ୍ ନମ୍ବର ଏ 4ରୁ 6 ଦିନ, ଅପସନ୍ ନମ୍ବର ବି 6ରୁ 8 ଦିନ, ଅପସନ୍ ନମ୍ବର ସି 8ରୁ 10 ଦିନ, ଅପସନ୍ ନମ୍ବର ଡି 10ରୁ 12 ଦିନ। ଏହାର ସଠିକ୍ ଆନ୍ସର୍ ପିଲାମାନେ କୁହ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି 10ରୁ 12 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍ 82 ନମ୍ବର କ୍ୱେଶ୍ଚନ୍, ଅସ୍ଥି ଟିସୁର କୋଷଗୁଡ଼ିକୁ କ'ଣ କୁହାଯାଏ? ଅସ୍ଥି ଟିସୁର କୋଷଗୁଡ଼ିକୁ କ'ଣ କୁହାଯାଏ? Option number A osteocyte, option number B tendon, option number C ligament, option number D adipose tissue. ଏହାର ସଠିକ୍ answer option number A osteocyte। ପରବର୍ତ୍ତୀ କ୍ୱେଶ୍ଚନ୍ 83 ନମ୍ବର କ୍ୱେଶ୍ଚନ୍, ଅସ୍ଥିକୋଷର ମାଟ୍ରିକ୍ସ କେଉଁ ଉପାଦାନରେ ଗଠିତ? Option number A Ca plus P, option number B Ca plus A, option number C Mg plus Ca, option number D Fe plus Ca। ଏହାର ସଠିକ୍ answer option number A Ca plus P। ପରବର୍ତ୍ତୀ କ୍ୱେଶ୍ଚନ୍, ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? Option number A osteocyte, option number B adipose tissue, option number C tendon, option number D ligament. ଏହାର ସଠିକ୍ answer option number D ligament। ପରବର୍ତ୍ତୀ କ୍ୱେଶ୍ଚନ୍, ଅସ୍ଥି ସହ ପେଶୀକୁ ସଂଯୋଗ କରିଥିବା ଟିସୁକୁ କ'ଣ କୁହାଯାଏ? Option number A osteocyte, option number B adipose tissue, option number C tendon, option number D ligament. ଏହାର ସଠିକ୍ answer option number C tendon। ପରବର୍ତ୍ତୀ କ୍ୱେଶ୍ଚନ୍, କାନରେ କ'ଣ ଥିବାରୁ ଆମେ ତାହାକୁ ବଙ୍କା କରିପାରୁ? Option number A ligament, option number B tendon, option number C ଉପାସ୍ଥି, option number D ଅସ୍ଥି।
ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଉପାସ୍ଥି। ପରବର୍ତ୍ତୀ କ୍ୱେଶ୍ଚନ୍, ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗରେ ନାସାପଟେ, ବହିର୍କର୍ଣ୍ଣ, ସ୍ୱର ପେଟିକା ଇତ୍ୟାଦିରେ କ'ଣ ରହିଥାଏ? Option number A ligament, option number B tendon, option number C ଉପାସ୍ଥି, option number D ଅସ୍ଥି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଉପାସ୍ଥି। ଅପସନ୍ ନମ୍ବର ସି ଉପାସ୍ଥି। ପରବର୍ତ୍ତୀ କ୍ୱେଶ୍ଚନ୍, ଅସ୍ଥିମଜ୍ଜା ଭିତର ଓ ସ୍ନାୟୁ ଚାରିଦିଗରେ କେଉଁ ଟିସୁ ରହିଥାଏ? Option number A areolar connective ligament, option number B ligament, option number C areolar adipose, option number D tendon. ଏହାର ସଠିକ୍ answer option number A areolar connective. ପରବର୍ତ୍ତୀ କ୍ୱେଶ୍ଚନ୍, 89 ନମ୍ବର କ୍ୱେଶ୍ଚନ୍, ଏଡିପୋଜ ଟିସ୍ୟୁର କୋଷଗୁଡ଼ିକୁ କେଉଁ ଖାଦ୍ୟସାର ଦାନାରେ ଭରପୁର ହୋଇଥାଏ? ଅପସନ୍ ନମ୍ବର ଏ ଶ୍ୱେତସାର, ଅପସନ୍ ନମ୍ବର ବି ପୃଷ୍ଟିସାର, ଅପସନ୍ ନମ୍ବର ସି ଧାତୁସାର, ଅପସନ୍ ନମ୍ବର ଡି ସ୍ନେହସାର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ସ୍ନେହସାର। ପରବର୍ତ୍ତୀ କ୍ୱେଶ୍ଚନ୍, ଏଡିପୋଜ ଟିସୁ କେଉଁ ଟିସ୍ୟୁର ଉଦାହରଣ ଅଟେ? Option number A epithelial tissue, option number B ସଂଯୋଜକ ଟିସୁ, ଅପସନ୍ ନମ୍ବର ସି ପେଶୀ ଟିସୁ, ଅପସନ୍ ନମ୍ବର ଡି ସ୍ନାୟୁ ଟିସୁ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ସଂଯୋଜକ ଟିସୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଟିସୁ ସାଧାରଣତଃ ସଂଯୋଜକ ଓ ପ୍ରସାରଣଶୀଳ? Option number A epithelial tissue, option number B ସଂଯୋଜକ ଟିସୁ, ଅପସନ୍ ନମ୍ବର ସି ପେଶୀ ଟିସୁ, ଅପସନ୍ ନମ୍ବର ଡି ସ୍ନାୟୁ ଟିସୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ପେଶୀ ଟିସୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅ। 92 ନମ୍ବର କ୍ୱେଶ୍ଚନ୍, ପେଶୀ କୋଷଗୁଡ଼ିକରେ କେତେକ ବିଶେଷ ପ୍ରକାରର କେଉଁ ସଂକୋଚନଶୀଳ ଖାଦ୍ୟସାର ରହିଥାଏ? ଅପସନ୍ ନମ୍ବର ଏ ଶ୍ୱେତସାର, ଅପସନ୍ ନମ୍ବର ବି ପୃଷ୍ଟିସାର, ଅପସନ୍ ନମ୍ବର ସି ଧାତୁସାର, ଅପସନ୍ ନମ୍ବର ଡି ସ୍ନେହସାର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ପୃଷ୍ଟିସାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପେଶୀ କୋଷ ନୁହେଁ? ଅପସନ୍ ନମ୍ବର ଏ ରେଖିତ ପେଶୀ, ଅପସନ୍ ନମ୍ବର ବି ଅରେଖିତ ପେଶୀ, ଅପସନ୍ ନମ୍ବର ସି ହୃତ୍ପେଶୀ, ଅପସନ୍ ନମ୍ବର ଡି ଟେଣ୍ଡନ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି tendon. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପେଶୀ ଗୁଡ଼ିକ ଆମ ଇଚ୍ଛା ଅନୁସାରେ ଚାଳିତ ହୁଅନ୍ତି, ସେମାନଙ୍କୁ ଆମେ କ'ଣ କହୁ? ଐଚ୍ଛିକ ପେଶୀ, ଅନୈଚ୍ଛିକ ପେଶୀ, ହୃତ୍ପେଶୀ ଓ ଅପସନ୍ ନମ୍ବର ଡି ମାୟୋଫାଇବ୍ରିଲ୍ ପେଶୀ, ମାୟୋଫାଇବ୍ରିଲ୍ ସରି। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପେଶୀ କୋଷରେ ମାୟୋଫାଇବ୍ରିଲ୍ ନାମକ ପ୍ରୋଟିନ୍ ସୂକ୍ଷ୍ମ ତନ୍ତୁ ସମାନ୍ତରାଳ ଭାବରେ ରହିଥାନ୍ତି? ଅପସନ୍ ନମ୍ବର ଏ ଐଚ୍ଛିକ ପେଶୀ, ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ, ଅପସନ୍ ନମ୍ବର ସି ହୃତ୍ପେଶୀ, ଅପସନ୍ ନମ୍ବର ଡି ମାୟୋଫାଇବ୍ରିଲ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ପେଶୀମାନଙ୍କର ସଂକୋଚନ ଓ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଐଚ୍ଛିକ ପେଶୀ, ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ, ଅପସନ୍ ନମ୍ବର ସି ହୃତ୍ପେଶୀ, ଅପସନ୍ ନମ୍ବର ଡି ମାୟୋଫାଇବ୍ରିଲ୍ ପେଶୀ, ମାୟୋଫାଇବ୍ରିଲ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ। ପରବର୍ତ୍ତୀ କ୍ୱେଶ୍ଚନ୍ 97 ନମ୍ବର କ୍ୱେଶ୍ଚନ୍, ପରିପାକ ନଳୀ, ଜରାୟୁ ଓ ଆଖିର ସ୍ୱଚ୍ଛ ପଟଳରେ କେଉଁ ପ୍ରକାର ପେଶୀ ରହିଥାଏ? ଅପସନ୍ ନମ୍ବର ଏ ଐଚ୍ଛିକ ପେଶୀ, ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ, ଅପସନ୍ ନମ୍ବର ସି ହୃତ୍ପେଶୀ, ଅପସନ୍ ନମ୍ବର ଡି ମାୟୋଫାଇବ୍ରିଲ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପେଶୀମାନଙ୍କର ଅନ୍ତର୍ବିଷ୍ଟ ଚକ୍ରିକା ଥାଏ? ଅପସନ୍ ନମ୍ବର ଏ ଐଚ୍ଛିକ ପେଶୀ, ଅପସନ୍ ନମ୍ବର ବି ଅନୈଚ୍ଛିକ ପେଶୀ, ଅପସନ୍ ନମ୍ବର ସି ହୃତ୍ପେଶୀ, ଅପସନ୍ ଡି ମାୟୋଫାଇବ୍ରିଲ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହୃତ୍ପେଶୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ତର୍ବିଷ୍ଟ ଚକ୍ରିକାର ରଙ୍ଗ କ'ଣ ହୋଇଥିବାରୁ ହୃତ୍ପେଶୀ ରେଖିତ ଦିଶେ? ଅପସନ୍ ନମ୍ବର ଏ କଳା, ଅପସନ୍ ନମ୍ବର ବି ଧଳା, ଅପସନ୍ ନମ୍ବର ସି ସବୁଜ, ଅପସନ୍ ନମ୍ବର ଡି ନୀଳ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ କଳା। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍ ଏ ବିଷୟଟିର। ସ୍ନାୟୁକୋଷ ମଧ୍ୟରେ କେଉଁ ରାସାୟନିକ ପ୍ରକ୍ରିୟା ଯୋଗୁଁ ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟା ନିୟନ୍ତ୍ରଣ କରେ? ଅପସନ୍ ନମ୍ବର ଏ ଜୈବିକ ରାସାୟନିକ, ଅପସନ୍ ନମ୍ବର ବି ବିଦ୍ୟୁତ ରାସାୟନିକ, ଅପସନ୍ ନମ୍ବର ସି ଅଜୈବ ରାସାୟନିକ, ଅପସନ୍ ନମ୍ବର ଡି ଚୁମ୍ବକ ରାସାୟନିକ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ବିଦ୍ୟୁତ ରାସାୟନିକ। ତ ପିଲାମାନେ, ଟୋଟାଲ୍ ଆମେ ଏ ବିଷୟଟିକୁ ଚାରୋଟି ପାର୍ଟରେ ବିଭକ୍ତ କରି 25ଟି ଲେଖାଏଁ 100ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଛେ। ତୁମର ଆଉ ଗୋଟିଏ ମାସ ମାତ୍ର ପରୀକ୍ଷା ରହିଲା। ଏ ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଏ ଭିଡ଼ିଓକୁ ଦେଖି ନିଜେ ନିଜେ ଆନ୍ସର୍ ଦେଇପାରିବ, ତେବେ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ, କାରଣ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ତୁମର ପାଖାପାଖି 50 ମାର୍କ କ୍ୱେଶ୍ଚନ୍ ପଡ଼ୁଛି। ତ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହ, ତେବେ ଏହାକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ ଏବଂ ମନ ଦେଇ ପଢ଼। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ କୌଣସି ଚାପ୍ଟର ନେଇ ଆସିବୁ। ଧନ୍ୟବାଦ।